ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ମାର୍ଗଶିର ମାସଟି ହେଉଛି ମା ଲକ୍ଷ୍ମୀଙ୍କର ମର୍ତ୍ତ୍ୟ ଭ୍ରମଣର ଦିନ, ଯାହାକି ଏହି ମାର୍ଗଶିର ମାସରେ ମା ଲକ୍ଷ୍ମୀ ମର୍ତ୍ତ୍ୟରେ ଭ୍ରମଣ କରିଥାନ୍ତି। ଆଉ ଯାହାର ଘରେ ମା ଲକ୍ଷ୍ମୀ ସ୍ୱଚ୍ଛ, ପବିତ୍ର ଏବଂ ଭକ୍ତି ଦେଖନ୍ତି, ସେହି ଘରେ ହିଁ ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ବନ୍ଧୁଗଣ, ଏଥର ମାର୍ଗଶିର ମାସ ଗୁରୁବାର ଏହା 5 ପାଳି ପଡ଼ୁଅଛି। ଆଗରୁ ମଧ୍ୟ ଆମେ ଆପଣଙ୍କୁ କହିଛୁ, କିନ୍ତୁ ଶେଷ ପାଳିଟି ଯେଉଁଦିନ ପଡ଼ୁଛି ଆପଣଙ୍କର ସେହିଦିନ ପୂର୍ଣ୍ଣମୀ ପଡ଼ୁଛି। ତ ଆପଣ ସେହିଦିନ ମାଣ ବସାଇବେ କି ନାହିଁ? ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ଏହି ସନ୍ଦେହକୁ ଆମେ ଦୂର କରିବା। ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛୁ ଯେ ଏହି ଯେଉଁ ମାର୍ଗଶିର ମାସ ଗୁରୁବାର, ଏଥିରେ କୌଣସି ପ୍ରକାରର ତିଥି ନକ୍ଷତ୍ର ଧରାଯାଇନଥାଏ। କେବଳ ଗୁରୁବାର ଦିନରେ ହିଁ ମା ଲକ୍ଷ୍ମୀଙ୍କ ପାଇଁ ମାଣ ବସାଯାଇଥାଏ। ତେଣୁ ଯେହେତୁ ଗୁରୁବାର ପଡ଼ୁଛି, ଆପଣଙ୍କର 4 ତାରିଖ ପଡ଼ୁଛି, ଆଉ ମଧ୍ୟ ସେଦିନ ଗୁରୁବାର ରହିଛି, ମାର୍ଗଶିର ଗୁରୁବାର ହିଁ ରହିଛି, ତେଣୁ ଦିନ ତମାମ ଆପଣଙ୍କର ପୂର୍ଣ୍ଣମୀ ମଧ୍ୟ ରହୁଅଛି। ତ ପୂର୍ଣ୍ଣମୀ ପରେ ଆପଣଙ୍କ ମାସର ପରିବର୍ତ୍ତନ ହୋଇଥାଏ। ମାର୍ଗଶିର ଶେଷ ହୋଇ ପୌଷ ମାସ ଆରମ୍ଭ ହୋଇଯିବ। ତେଣୁ ଯେହେତୁ ମାର୍ଗଶିର ଗୁରୁବାର ପୂର୍ଣ୍ଣମୀ ଦିନ ପଡ଼ୁଅଛି, ତେଣୁ ଏଥିରେ କୌଣସି ପ୍ରକାରର ତିଥି ନକ୍ଷତ୍ର ଦେଖାଯିବ ନାହିଁ। ମାର୍ଗଶିର ଗୁରୁବାର ପୂର୍ଣ୍ଣମୀ ହେଲେ ମଧ୍ୟ ଆପଣ ମାଣ ବସାଇ ପାରିବେ। ଯେଉଁମାନେ ଶେଷ ପାଳି ଗୋଟିଏ ପାଳି ମାଣ ବସାନ୍ତି, ସେମାନେ ଡିସେମ୍ବର 4 ତାରିଖ ଦିନ ଆପଣ ମାଣ ନିହାତି ଭାବରେ ବସାଇ ପାରିବେ, ଯାହାକି ଆପଣଙ୍କର ପୂର୍ଣ୍ଣମୀ ପଡ଼ୁଅଛି। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଆପଣଙ୍କର ପଣ୍ଡୁ ପୂର୍ଣ୍ଣମୀ ସେଇଦିନ ପଡ଼ୁଅଛି, ମାର୍ଗଶିର ଗୁରୁବାର ମଧ୍ୟ ରହୁଅଛି। ତେଣୁ ଆପଣ ମାଣ ନିହାତି ଭାବରେ ବସାଇବେ ଆଉ ମାଣ ମଧ୍ୟ ଆପଣ ନିହାତି ଭାବରେ ବସେଇ ପାରିବେ। ଏହା ସହିତ ଆପଣ ମାଣ ବସାଇବା ସହିତ ଦୁଇଟି ହାତୀ ଆପଣ ମାଙ୍କ ପାଖରେ ପୂଜା ନିହାତି ଭାବରେ କରନ୍ତୁ। ସେହି ହାତୀକୁ ଯଦି ପୂଜା କରି ଆପଣ ରଖୁଛନ୍ତି ମାଙ୍କ ନିକଟରେ, ତ ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିଥାନ୍ତି। ତ ସେହି ହାତୀ ତାହା ପିତ୍ତଳର ହୋଇପାରିବ, ନଚେତ୍ ମାଟିର ହାତୀ ମଧ୍ୟ ଆପଣ କିଣିପାରିବେ। ଆପଣଙ୍କ ସାମର୍ଥ୍ୟ ହିସାବରେ ଆପଣ ଯେଉଁ ବି ହାତୀ କିଣିପାରିବେ। ତେଣୁ ଆପଣ ନିଶ୍ଚୟ ରୂପରେ ଆଣି ପୂଜା କରନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ନିହାତି ଭାବରେ ମିଳିବ। ପରେ ପୂଜା କରିସାରିବା ପରେ ଆପଣ ସେହି ହାତୀକୁ ନେଇକରି ଆପଣଙ୍କର ପୂଜା ଘରେ ରଖିପାରିବେ, ନଚେତ୍ ଆପଣଙ୍କର ବେଡ଼ରୁମ୍ରେ ମଧ୍ୟ ରଖିପାରିବେ, ଯାହାକି ଲକ୍ଷ୍ମୀଙ୍କର ପ୍ରତୀକ। ସବୁବେଳେ ଟିକେ ଟିକେ ଫୁଲ ଦେବେ ଏବଂ ନିଜର ମନରେ ସେହି ହାତୀଙ୍କୁ ମା ଲକ୍ଷ୍ମୀ ବୋଲି ବିଚାର କରିବେ। ଏହାପରେ ଆପଣ ଦେଖିବେ, ଏହା ବହୁତ ସୁଖ ଏବଂ ସମୃଦ୍ଧି ଆପଣଙ୍କର ଭାଗ୍ୟରେ, ଜୀବନରେ ନେଇକରି ଆସିବ। ଆଉ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ ଗାଈ ଘିଅର ଦୀପ ନିହାତି ଭାବରେ ଜାଳନ୍ତୁ ଆଉ ସନ୍ଧ୍ୟାରେ ମଧ୍ୟ ଆଳତି କରିବା ପରେ ମାଣ ଉଠାନ୍ତୁ। ତା ସହିତ ମାଙ୍କର ଯେଉଁ ତିନି ବେଳା ଭୋଜନ ରହିଥାଏ, ତାହା ମଧ୍ୟ ଦିଅନ୍ତୁ। 10 ଭୋଜ୍ୟ ମାଙ୍କର ପ୍ରିୟ, ତେଣୁ 10 ମଣ୍ଡା ଆପଣ ମାଙ୍କୁ ଅର୍ପଣ କରନ୍ତୁ। ଏହା ସହିତ ମଧ୍ୟ ଅନେକ ସ୍ଥାନମାନଙ୍କରେ ଖିଚିଡ଼ି, କ୍ଷୀରି ଏହିସବୁ ମଧ୍ୟ ମାଙ୍କ ପାଖରେ ଭୋଗ ଲଗାଇବାର ପରମ୍ପରା ରହିଅଛି। ତ ଆପଣଙ୍କ ଏରିଆରେ ଯାହା ବି କିଛି ପରମ୍ପରା ରହିଛି, ଆପଣ ସେହି ପରମ୍ପରା ହିସାବରେ ଆପଣ ମାନନ୍ତୁ ଏବଂ ମାଣବସାରେ ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାନ୍ତୁ। କେବଳ ଏତିକି ନୁହଁ, ଆହୁରି ମଧ୍ୟ ମନେ ରଖନ୍ତୁ, ମାଣବସାରେ କେବେ ବି ଆପଣ ନିଜର ଘରେ କଳହ କରନ୍ତୁ ନାହିଁ, ଯାହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ କରିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହୋଇଯାଇଥାନ୍ତି। ତ କେବଳ ଏତିକି ନୁହଁ, ମା ମହାଲକ୍ଷ୍ମୀଙ୍କର ଯେଉଁ ଦିନ ମାର୍ଗଶିର ଗୁରୁବାର, ଏହି ଦିନ ନିଶ୍ଚୟ ରୂପରେ ଆପଣ ମାଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଏବଂ ପ୍ରେମ ଏବଂ ପୁରାଣ ପାଠ ସହିତ ଆପଣ ମାଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ଆଉ ଯେଉଁ ବ୍ୟକ୍ତିବିଶେଷମାନଙ୍କର ଘରେ ମାଣବସା ନାହିଁ, ସେମାନେ ମା ଲକ୍ଷ୍ମୀଙ୍କର ପୂଜା ଏହି ମାଣବସା ଗୁରୁବାର ଦିନ ନିଶ୍ଚୟ ରୂପରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ନିଶ୍ଚୟ ରୂପରେ ଆପଣଙ୍କୁ ମିଳିଥାଏ। ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ମାଣବସା ଗୁରୁବାରର ଯେଉଁ ବହି ରହିଥାଏ, ସେହି ବହିକୁ ଆପଣ କିଣିକରି ଆଣି ପାଠ କରନ୍ତୁ, ଆଉ ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଅହେତୁକ କୃପା ଆପଣମାନଙ୍କ ଉପରେ ପଡ଼ିଥାଏ। ତେବେ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସେୟାର କରିବେ। ଧନ୍ୟବାଦ।